ଓଡ଼ିଆ ଅସ୍ମିତାର ପରିଚୟ ହେଉଛନ୍ତି ସ୍ୱୟଂ ମହାପ୍ରଭୁ ଶ୍ରୀଜଗନ୍ନାଥ। ନବୀନ ପଟ୍ଟନାୟକ ଆଜି ମହାପ୍ରଭୁଙ୍କ ପୀଠଠାରୁ ଆରମ୍ଭ କରି ଗାଁ ଗହଳିର ସବୁ ଧର୍ମପୀଠର ରୂପାନ୍ତର କରିଛନ୍ତି। ଏ ହେଉଛି ଓଡ଼ିଶାର ଅସ୍ମିତାର ସୁରକ୍ଷା। ଆଉ କାହାର ଓଡ଼ିଆ ଅସ୍ମିତା ପାଇଁ ଚିନ୍ତା କରିବା ଆବଶ୍ୟକ ନାହିଁ। ଏକବିଂଶ ଶତାବ୍ଦୀର ପରିଚୟ ହେଉଛି ବିକାଶ। ଓଡ଼ିଶାର ସର୍ବାଙ୍ଗୀନ ବିକାଶର ମଙ୍ଗ ଧରିଛନ୍ତି ନବୀନ ପଟ୍ଟନାୟକ। ଫୁଲବାଣୀ ଲୋକସଭା ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି ଏମିତି। ପ୍ରଚାର ମଇଦାନରେ ଅଚ୍ୟୁତ କହିଛନ୍ତି ଯେ ନବୀନ ବାବୁଙ୍କ ବିକାଶ ରଥର ସାରଥୀ ହେଉଛନ୍ତି ଭି କେ ପାଣ୍ଡିଆନ। ରଥୀ ସାରଥୀ ଯଦି ଏକାଠି ହେବେ, ଉଭୟଙ୍କ ଉଦ୍ଦେଶ୍ୟ ଯଦି ଏକ ହେବ, ତେବେ ଓଡ଼ିଶାର ବିକାଶ ଶିଖର ଛୁଇଁବ। ନବୀନ ବାବୁଙ୍କ ସମୟରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଲା, ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆରମ୍ଭ ହେଲା। ସେହିପରି ଓଡ଼ିଶାର ଭୌତିକ, ସାଂସ୍କୃତିକ, ସାହିତ୍ୟିକ ବିକାଶ ପରେ ଯୁବପିଢ଼ିଙ୍କ ମାନସିକ ବିକାଶ ପାଇଁ 5ଟି ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ହୋଇଛି। ଏଭଳି ବିକାଶର ବାର୍ତ୍ତା ଦେଇ ଦଳର ପ୍ରଚାର କରିଛନ୍ତି Doctor Samanta. Bureau report, mobile news 24x7.